ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ 5 ଦଫା ଦାବି ନେଇ ଆଜି ବସ୍ତା ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଘୋଷିତ ବିଦ୍ୟୁତ୍ କାଟ, ଅହେତୁକ ଦର ବୃଦ୍ଧି କରିବା, ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ବିଦ୍ୟୁତ୍ ବିଲ୍ ଆଦାୟ କରିବା, ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ଗ୍ରାହକଙ୍କ ଉପରେ ଜୁଲମ ନ କରିବା, ସରକାରଙ୍କ ପକ୍ଷରୁ ବିଦ୍ୟୁତ୍ ଭିତ୍ତିକ ପାଇଁ ଖର୍ଚ୍ଚ କରାଯାଇଥିବା 15,000 କୋଟି ଟଙ୍କାର ଶ୍ୱେତପତ୍ର ତୁରନ୍ତ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ହଜାରରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କୁଡ଼ିଆ ବ୍ରିଜ୍ ନିକଟରୁ ରାସ୍ତା ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରି ଆସିବା ପରେ ବିକ୍ଷୋଭ ପ୍ରଦର୍ଶନ ଏବଂ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏହି ଦାବିଗୁଡ଼ିକ ପୂରଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତାହେଲେ ପ୍ରଦେଶ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାଇକିଆ ପ୍ରଶାସନର ଅବହେଳାର କରୁଣ ପରିଣତି ଭୋଗିବାକୁ ପଡ଼ିଛି ଆମ୍ବୁଲାନ୍ସ କର୍ମଚାରୀଙ୍କୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। 108 ଆମ୍ବୁଲାନ୍ସ, ଯାହାକି ରାଇକିଆ ଅଞ୍ଚଳବାସୀଙ୍କୁ ନିତାନ୍ତ ଆବଶ୍ୟକ। ରାଇକିଆ ଅଞ୍ଚଳର ଉପାନ୍ତ ଏରିଆ ଯଥା କରଡ଼ା, ଇନ୍ଦ୍ରଗଡ଼, ରଣବା ଓ ବାର୍ବା ପଞ୍ଚାୟତଗୁଡ଼ିକ ଘାଟି, ଜଙ୍ଗଲ ଓ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ। ତାହାଛଡ଼ା ରାଇକିଆର 12 ଗୋଟି ପଞ୍ଚାୟତର ଗମନାଗମନ ବା ରାସ୍ତାଘାଟର ସୁବିଧା ନାହିଁ। ପ୍ରାୟ 4ରୁ 5 ବର୍ଷ ହେବ 108 ଗାଡ଼ି ରାଇକିଆ ବ୍ଲକ କାର୍ଯ୍ୟାଳୟ ହତା ମଧ୍ୟରେ ରହୁଥିଲା, ଯାହାଫଳରେ କି 50 କିମି ଦୂରତା ଭିତରେ ରୋଗୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁବିଧା ପାଇପାରୁଥିଲେ। ଓଡ଼ିଶା ସରକାର ତଥା 5ଟି ଜନସାଧାରଣଙ୍କ ସ୍ୱାସ୍ଥ୍ୟସେବା ସକାଶେ 108ର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥି ସକାଶେ ସାରା ଓଡ଼ିଶାର ପ୍ରିୟ ପାତ୍ର ହୋଇପାରିଛନ୍ତି ଏବଂ ସରକାରଙ୍କ ନାରୀ ମାଙ୍କୁ ସମ୍ମାନ, ଗାଁକୁ ରାସ୍ତା ଏବଂ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଯୋଜନା ଉପରେ ଯୋଜନା ତିଆରି କରୁଥିବା ବେଳେ କନ୍ଧମାଳ ଜିଲ୍ଲା ରାଇକିଆଠାରେ ଏହାର ଓଲଟା ପ୍ରତିଫଳନ ଦେଖିବାକୁ ମିଳିଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ରହିବା ବା ବିଶ୍ରାମ ନେବା ସକାଶେ ଛାତ ଖଣ୍ଡିଏ ନଥିବା କାରଣରୁ ଏହି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ସରକାରଙ୍କ ପାଇଁ ହାସ୍ୟାସ୍ପଦ ଭଳି ମନେ ହେଉଛି।
ଯେ ଗତକାଲି ହଠାତ୍ରେ ଗୋଟିଏ ସମସ୍ୟା ଆସିଲା, ଯେଉଁ ସମସ୍ୟା ହେଲା 108 ଆମ୍ବୁଲାନ୍ସ ଆମର ବ୍ଲକ ପ୍ରଶାସନ ଭିତରେ ରହୁଥିଲା ଆମର 108 ଆମ୍ବୁଲାନ୍ସ ଏବଂ ଗୋଟିଏ ଛୋଟିଆ ରୁମ୍ଟା ବି ଦେଇଥିଲେ। କିନ୍ତୁ ସେ ରୁମ୍ର ରିନୋଭେସନ୍ ପାଇଁ ଆଉ ରିପେୟାର କରିବା ପାଇଁ ବ୍ଲକ ପ୍ରଶାସନ ଗତକାଲି ଆମର ଆମ୍ବୁଲାନ୍ସ ଭାଇମାନେ ଯେଉଁ ରହୁଥିଲେ, ସେମାନେ ନଥିଲା ସମୟରେ ଆଉ ସେମାନଙ୍କର ଜିନିଷପତ୍ର ବାହାରେ ରଖିଦେଇଥିଲେ, ଯାହାଫଳରେ ବର୍ଷାରେ ସେମାନେ ଡ୍ୟୁଟି କରି ଫେରି ଆସିଲା ପରେ ରାତି 11ଟା ବେଳକୁ ଦେଖୁଛନ୍ତି ଯେ ସେଠି ସମସ୍ୟା ଭିତରେ ଅଛନ୍ତି। ଏବଂ ଏଇ ସମସ୍ୟା ଯେତେବେଳେ ଲୋକଲୋଚନକୁ ଆସିଲା, ରାଇକିଆର ସମସ୍ତ ବୁଦ୍ଧିଜୀବୀ ଏକଜୁଟ ହେଲୁ ଏବଂ ସମସ୍ତେ ଯାଇକି ବ୍ଲକ ପ୍ରଶାସନର ବିଡ଼ିଓ ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଥିଲୁ, କିନ୍ତୁ ବିଡ଼ିଓ ସାର୍ଙ୍କୁ ଦେଖା ଆମେ ପାଇଲୁନୁ। ସେ ସାମ୍ବାଦିକମାନଙ୍କ ସାଥିରେ ଆଲୋଚନା କଲେ ଏବଂ ଯେତେବେଳେ ଉପାୟ କିଛି ନ ମିଳିଲା, ସେତେବେଳେ ଆମେ ଆସିଲୁ ଆର୍ଏମ୍ସିର ଗୋଟିଏ ରୁମ୍ ପାଖକୁ ଆସିଲୁ। ଆଉ ବିଶେଷ ଧନ୍ୟବାଦ ଯେ ଆର୍ଏମ୍ସିର ଷ୍ଟାଫ୍, ବିଶେଷ କରି sub collector madam, Baliguda sub collector madam ଏତେ ସହଯୋଗ କଲେ ଏବଂ ପରମିସନ୍ ଦେଲେ ଯେ ଆମ୍ବୁଲାନ୍ସଟା ଆର୍ଏମ୍ସି ଭିତରେ ରହିବ ଏବଂ ଗୋଟିଏ ଘର ବି ଫର୍ the time being ଗୋଟେ ମାସ ପାଇଁ ଦେଇଛନ୍ତି। ଏବଂ ମାସେ ପରେ ରାଇକିଆ ବେରେଡ଼ାକିଆ ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଘର କମ୍ପ୍ଲିଟ୍ ହେଇସାରିଲା ପରେ ଏ ଆମ୍ବୁଲାନ୍ସ ଷ୍ଟାଫ୍ ସମସ୍ତେ ଯାଇକି ବେରାଡ଼ାକିଆ ଗ୍ରାମ ପଞ୍ଚାୟତରେ ରହିବା ପାଇଁ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ସବ୍ କଲେକ୍ଟର ମ୍ୟାଡ଼ାମ୍ ବାଲିଗୁଡ଼ା ଏବଂ ଆମର ସାମୁଏଲ ସାର୍ ଯିଏ ଥିଲେ ଏଇଠି ସେକ୍ରେଟାରୀ ଏବଂ ରାଇକିଆର ବୁଦ୍ଧିଜୀବୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସାଥେ ସାଥେ ବେରାଡ଼ାକିଆ ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନଙ୍କୁ ବହୁତ ବଡ଼ ସମସ୍ୟାରୁ ସମସ୍ତେ ମିଳିମିଶି ଏକଜୁଟ ହେଇ ଆମେ ଯେଉଁ 108 ଆମ୍ବୁଲାନ୍ସକୁ ଏଠାରେ ରଖିବା ପାଇଁ ସହଯୋଗ କରିଥିବାରୁ ରାଇକିଆର ସମସ୍ତ ବୁଦ୍ଧିଜୀବୀଙ୍କୁ ଆମ ରାଇକିଆ ବ୍ଲକ ତରଫରୁ ଆମେ ସମସ୍ତ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ରାଇକିଆ ବ୍ଲକର ସର୍ବସାଧାରଣଙ୍କ ରୋଗୀମାନଙ୍କର ସେବା ପାଇଁ ସରକାର ଗୋଟେ 108 ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ରହିବା ବ୍ୟବସ୍ଥା କିମ୍ବା ଗାଡ଼ି ରହିବା ପାଇଁ ବ୍ୟବସ୍ଥା ବ୍ଲକ ଭିତରେ କରାଯାଇ ପାରିନାହିଁ। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ସେମାନେ ବିଭିନ୍ନ ସମୟରେ ଅନ୍ୟାନ୍ୟ ଜାଗାମାନଙ୍କରେ ରହୁଛନ୍ତି। କିନ୍ତୁ ଆଜି ସେମାନଙ୍କୁ ହଠାତ୍ ବାହାର କରିଦେବା ଫଳରେ ସେମାନେ ବହୁତ ଗୁଡ଼ିଏ ସମସ୍ୟା ହେଇଥିଲା। ଏଇ ଜିନିଷରେ ବାଲିଗୁଡ଼ା ସବ୍ କଲେକ୍ଟର ହସ୍ତକ୍ଷେପ କରି ଆର୍ଏମ୍ସିରେ ଅସ୍ଥାୟୀ ଭାବରେ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ତୁରନ୍ତ 108 ଆମ୍ବୁଲାନ୍ସ ଏବଂ ତାର କର୍ମଚାରୀମାନେ ରହିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ, ସେମାନଙ୍କ ପାଇଁ ଘର ତିଆରି କରନ୍ତୁ।
ଦେଖନ୍ତୁ, ରାଇକିଆ ବ୍ଲକ 12ଟି ପଞ୍ଚାୟତ, ବହୁ ଉପାନ୍ତ ଅଞ୍ଚଳ ରହିଛି। ଏହି ଉପାନ୍ତ ଅଞ୍ଚଳର ରୋଗୀମାନେ ଏହି 108 ଆମ୍ବୁଲାନ୍ସ ଦ୍ୱାରା ସେବା ପାଇ ଉପକୃତ ହେଉଛନ୍ତି। ତେଣୁ ବଣିକ ସଂଘ ରାଇକିଆ ତରଫରୁ ଆମେ ଦାବି କରୁଛୁ ଯେ ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଉ ଏବଂ ଯାହାଫଳରେ କି ଲୋକମାନେ ଉପକୃତ ହେବେ।
ଆଜି ସକାଳୁ ସକାଳୁ ରାଇକିଆ ବିଡିଓ ବ୍ଲକ ହତା ଭିତରୁ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ବାହାର କରିଦେବା ପରେ ଆମ୍ବୁଲାନ୍ସ କର୍ମଚାରୀ ଘଣ୍ଟା ଘଣ୍ଟା ଧରି ବାହାରେ ବସି ରହିଥିଲେ। ଏପରିକି ରାଇକିଆ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ବାଟ ବାହାରି ପାରିନଥିଲା। କିନ୍ତୁ ରାଇକିଆ ଅଞ୍ଚଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ସମାଜସେବୀ ରାଜମୋହନ ଦିଗାଲ, ଅଭିମନ୍ୟୁ ନାୟକ, ଜୟାନନ୍ଦ ନାୟକ, ସୁରେନ୍ଦ୍ର ପଣ୍ଡା, ମିଥୁନ ଦିଗାଲ, ବିଜୟ ପଣ୍ଡା, ବଣିକ ସଂଘ ସଭାପତି ପଦ୍ମଚରଣ ପଣ୍ଡା, ସରପଞ୍ଚ ଅକ୍ଷୟ ପ୍ରଧାନଙ୍କ ହସ୍ତକ୍ଷେପ ବଳରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାଇକିଆ ଆର୍ଏମ୍ସି ହତାରେ କିଛିଦିନ ପାଇଁ ଥଇଥାନର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ରାଇକିଆରୁ କୃଷ୍ଣଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।